ତମେ?
ଛାତିରେ ଛେପ ପକା ନା କହିବି।
ମାନେ?
ମାନେ ନା ଶୁଣିଲେ ଡରିବୁ, ଡରିଲେ ଜ୍ୱର ହବ, ପାରାସିଟାମଲ କାମ ଦବନି, କାତ ପାଣି ବି ଆଉ ମିଳୁନି।
ଏ, ସେ ବାଜେ କଥା ବନ୍ଦ କର। ମୁଁ ପଚାରୁଛି, କିଏ ତମେ?
ଗୋଟାଏ ଥିଲା ମୁନ୍ନା ଭାଇ MBBS hit, Munna ଭାଇ LLB super hit, ଲାଗେ ରହ ମୁନ୍ନା ଭାଇ ବମ୍ପର ହିଟ୍। ଆଉ ଗୋଟେ ମୁନ୍ନା ଭାଇ ଜାନୁଆର ତୋ ସାମ୍ନାରେ।
ଓହୋ, ତୁ ପୁଣି ମୋ ଘରେ? ମୋ ପାଖରେ ତୋର କାମ କଣ?
କାମ ନଥିଲେ ମୁନ୍ନା ଭାଇ କେବେ କୋଉଠିକି ଆସିନି ରେ ପ୍ରିନ୍ସିପାଲ। ଏ ପ୍ରିନ୍ସିପାଲ, ମୁଁ ଶୁଣିଲି ତୋ କଲେଜରେ କାଲି ଗୋଟେ ପରୀକ୍ଷା ଅଛି। ଆଚ୍ଛା, ଗୋଟେ କୋଶ୍ଚିନ୍ ପେପର ମତେ ଦବୁ, କେତେ ଟଙ୍କା ନବୁ କହ।
ଆରେ, ଏଇଟାର ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏ, ତୁ ଜାଣିପାରୁଛୁ କଣ କହୁଛୁ? କୋଚିଂ ଲିକ୍ ହେଲେ କଣ ହବ ଜାଣିଛୁ? ମୋ ଚାକିରି ତ ଯିବ ଯିବ, ମତେ ସିଧା ଜେଲ ହେଇଯିବ।
ଜେଲରେ ମୁଁ ଆଣିବି, ସେ ଟେନସନ ତୁ ନେ ନା। ତୁ କେତେ ନବୁ କହ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? କହ, କେହି ଜାଣିବେନି, କହ।
Out, I say out.
English କହୁଛୁ? ଇଂଲିଶ? ଏଇ ନେ ଧରେ ଇଂଲିଶ ବଣ୍ଡଲ। 2 ଲକ୍ଷ ଅଛି, କାମ ସରିଲେ 3 ଲକ୍ଷ ନବୁ। ସାଇକେଲ ଚଲଉଛୁ, କାର ଚଢିବୁ?
ମୀରା, ଏ ମା ମୀରା!
କାହିଁ ଚିଲଉଛୁ ବେ? ପକେଟରେ ଟଙ୍କା ରହିଲା, ମୁଁ ଚାଲିଲି। ମାନେ ଟଙ୍କା ନେଲୁ, କୋଶ୍ଚିନ୍ ପେପର ଦେଲୁ, କାମ ସରିଲା, ମୁଁ ଚାଲିଲି।
ଏ ଶୁଣ, କଣ କହିଲୁ? ଟଙ୍କା ନେଲି, କୋଶ୍ଚିନ୍ ପେପର ଦେଲି?
ହୁଁ, ଦେଲୁ ପରା।
କଣ ଦେଲି?
Question paper.
ହଁ, ଆରେ ମୁଁ ତତେ କୋଶ୍ଚିନ୍ ପେପର କେତେବେଳେ ଦେଲି?
ଏଇଟା କଣ? କୋଶ୍ଚିନ୍ ପେପର ବଣ୍ଡଲ, ଯୋଉଟା ତୋ କଲେଜରେ ଥିଲା।
ଶୈତାନ, ଆରେ ଏସବୁ ତୁ କୋଉଠୁ ପାଇଲୁ?
ତୋ କଲେଜର ରାମଚେନା, ଯିଏ କୋଶ୍ଚିନ୍ ପେପର ରୁମ୍ ଆଗରେ ତାଲା ପକେଇ ଜଗି ବସିଥିଲା। ଶୁଣିଲି ସେ ଶଳା ମଦ ପିଏ, ଗଞ୍ଜେଇ ବି ଟାଣେ। ଦେଇଦେଲି, ଟଣେଇଦେଲି, ଆଶା ଚିତପଟା। ପକେଟରୁ ଚାବି ନେଲି, ରୁମ୍ ଖୋଲି ବାକ୍ସ ଭାଙ୍ଗି କୋଶ୍ଚିନ୍ ପେପର ବଣ୍ଡଲ ନେଇ ଆସିଲି।
ଛାଡ଼ିବିନି ତତେ ମୁଁ, କେବେ ଛାଡ଼ିବିନି ଶୈତାନ। ତତେ ମୁଁ ପୋଲିସରେ ଦେବି, ଜେଲକୁ ପଠେଇବି ତତେ।
ଏ ପ୍ରିନ୍ସିପାଲ, ଆବେ ମୋବାଇଲରେ 100 ଡାଏଲ କରିଦେବାଟା ଭାରି ସହଜରେ, କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତି ସାମ୍ନା କରିବା ବହୁତ କାଠିକର ପାଠ।
ଟିକେ।
ସେ ମୋବାଇଲ।
ତୋର ଏତେ ସାହସ, ତୁ ମୋ ଘର ଭିତରେ ପଶି ପୁଣି ଗୁଣ୍ଡାଗିରି ଦେଖାଉଛୁ? ମୁଁ ଯଦି ଆଜି ତୋ ଗୁଣ୍ଡାଗିରି ନ ଚଢେଇଛି, ତାହେଲେ ତୁ ମତେ ଚିହ୍ନିବୁ। ମୀରା!
କଣ ହେଇଯିବ?
ଏ ମା, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଫୋନ କର।
ପୋଲିସକୁ ଫୋନ କରିବି?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ଆରେ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଆରେଷ୍ଟ କରିବା ଦରକାର। ତୁ ଜାଣିନୁ ମା, ଇଏ କଣ କରୁଛି, କଣ କରୁଛି ଇଏ? ମୋ କଲେଜରୁ ପ୍ରଶ୍ନପତ୍ର ଚୋରି କରୁଛି, 600 ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି ଇଏ। ଇଏ ମତେ ବଦନାମ କରିବ, ମୋ ଚାକିରି ଖାଇବ, ମତେ ଜେଲ ପଠେଇବାକୁ ଯାଉଛି।
ଓ ବାବୁ, କିଏ ତମେ? ମୋ ବାପା ତମର କଣ କ୍ଷତି କରୁଛନ୍ତି? କାହିଁକି ତମ ବାପାଙ୍କର ଏତେ ବଡ଼ ସର୍ବନାଶ କରିବା ପାଇଁ ଚାହୁଁଛ?
ପ୍ରତିଶୋଧ, ସେଦିନର ପ୍ରତିଶୋଧ ନବା ପାଇଁ ଏଇଟା ମୋର ଗୋଟେ ପ୍ଲାନ୍।
ପ୍ରତିଶୋଧ? କି ପ୍ରତିଶୋଧ?
ଗଣି ଗଣି 50 ଥର ଉଠ ବସ, ଛାତିକି ଗୋଇଠା। ମୋ ନରମ କଲିଜାକୁ ଟିକ୍ ଟିକ୍ କରି କାଟି ଦେଇଥିଲ ତମେ ବାପ ଝିଅ, ସେଇ ସବୁର ପ୍ରତିଶୋଧ।
କଣ ସବୁ ତମେ ଏତେ ଗପୁଛ? ମୁଁ ପରା ପଚାରୁଛି, କିଏ ତମେ?
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି। ତୋ ଆଖି ପୋଟଳ ଫଳ ପରି, ତୋ ଗାଲ ଟମାଟୋ ପରି ଲାଲ, ଆଉ ତୋ ଓଠ କିଟକାଟ ଚକୋଲେଟ ପରି ମିଠା।
ତା ମାନେ ତମେ
ପେନସିଲ ଚୋରି କରୁଥିବା ହାତ ଆଜି ପ୍ରଶ୍ନପତ୍ର ଚୋରି କରିଛି। ପ୍ରେମ ଚିଠି ଲେଖୁଥିବା ହାତ ଆଜି ହାତରେ ଭୁଜାଲି ଧରି ଏ ମାଟିକି ରକ୍ତରେ ଲାଲ କରିଦେଇଛି କେବଳ ତୋରି ପାଇଁ।
ଦେଖ, ସେତେବେଳେ ମୁଁ ଛୋଟ ଥିଲି, ଠିକ ଭୁଲ କୋଉଟା ମୁଁ ଜାଣିପାରିନଥିଲି।
ଏ ମୀରା ମିଶ୍ର, ତୋ ସେଦିନ ସେ ଟିକିଏ ଭୁଲ ପାଇଁ, ତୋ ସେଦିନ ସେ ଟିକିଏ ଭୁଲ ପାଇଁ ମୋ ଜୀବନର ଅଙ୍କ ଭୁଲ ହେଇଗଲା। କେତେ ମାଡ଼, କେତେ ଗାଳି, କେତେ ଅପମାନ, ମନେ ଅଛି? ସେଦିନ।
ଉଠ ବସାଉଥିଲି ମୁଁ, ଆଉ ଗଣୁଥିଲୁ ତୁ। ଆଜି କିନ୍ତୁ ପଲାଟା ଓଲଟି ଯାଇଛି ମୀରା ମିଶ୍ର।
ମାନେ?
ମାନେ ତୋ ବାପା ପକେଟରେ ଟଙ୍କାର ବଣ୍ଡଲ, ମୋ ପାଖରେ କୋଶ୍ଚିନ୍ ପେପରର ବଣ୍ଡଲ। କାଲି ସକାଳର ବ୍ରେକିଂ ଭାଇରାଲ ନ୍ୟୁଜ୍, ଟଙ୍କା ପାଇଁ ପ୍ରଶ୍ନପତ୍ର ଚୋରି କରି ବିକ୍ରି କଲେ କଲେଜ ପ୍ରିନ୍ସିପାଲ। ତାପରେ ପୋଲିସ ଆସିବ, ତା ବାପାରେ ହ୍ୟାଣ୍ଡକଫ ପକେଇବ, ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବ।
ବା, ତୁ କିଛି କର ବା। ତା ନହେଲେ ଯାହା କହୁଛି ସତକୁ ସତ ସେଇଆ ହବ। ପୋଲିସ ମୋ ହାତରେ ହାତକଡ଼ା ପକେଇଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ନାଇଁ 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 ବାପା, ତମର କିଛି ହବନି, କିଛି ହବନି ତମର। ଦେଖ, ସେଦିନ ମୁଁ ଭୁଲ କରିଥିଲି, ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, ମୁଁ ସବୁ ସହିଯିବି। ହେଲେ ମୋ ଭୁଲ ପାଇଁ ତମ ବାପାଙ୍କୁ ଏତେ ବଡ଼ ଶାସ୍ତି ଦିଅ ନା, ମୋ ବାପାଙ୍କର ତମେ ସର୍ବନାଶ କର ନା।
ମୋ ଝିଅ ଠିକ କହିଛି। ମୋ ଝିଅର ଭୁଲ ପାଇଁ ତମେ ମତେ ଏତେ ବଡ଼ ଶାସ୍ତି ଦିଅନି। ମୁଁ ତମ ଗୋତଳେ ପଡୁଛି, ତମକୁ ହାତ ଯୋଡୁଛି, ତମେ ମୋ ମାନ ସମ୍ମାନ ମତେ ଫେରେଇ ଦିଅ।
ତୁ ଫେରେଇ ଦେଇପାରିବୁ ମୋ ପିଲାଦିନ? ଫେରେଇ ଦେଇପାରିବୁ ମୋ ମାର ମୋ ପ୍ରତି ଥିବା ଭଲ ପାଇବା? ଫେରେଇ ଦେଇପାରିବୁ ମୋ ମାର କୋଳ? ଫେରେଇ ଦେଇପାରିବୁ ମୋ ମା ପଣତ କାନି ତଳର ଛାଇ?
ଦେଖ, ଯଦି ପୋଲିସ ଏ କେସରେ ମତେ ଆରେଷ୍ଟ କଲେ, ତାହେଲେ ଜେଲ ଭିତରେ ମୋର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ ନାଇଁ ବାପା, ତମେ ସେମିତି କଥା କୁହନି। ତମେ ତମ ନିଜ ମୁହଁରୁ କୁହ, ମୁଁ କେତେ ଥର ବସ୍ ଉଠେଇଲେ ତମ ମନ ଶାନ୍ତି ହବ?
ତୋ ବାପା ବଦନାମ ହେଲେ ମୋ ମନ ଶାନ୍ତି ହବ।
ମୁଁ ତମ ଗୋଡ଼ ଧରୁଛି ବନ୍ଧୁ, ତମ ମତେ କ୍ଷମା କରିଦିଅ। ଏତେ ବଡ଼ ଶାସ୍ତି ମତେ ଦିଅନି।
ପ୍ରିନ୍ସିପାଲ, ଗୋଡ଼ ଛାଡ଼।
ମତେ କ୍ଷମା କରିଦିଅ।
ପ୍ରିନ୍ସିପାଲ, ଭଲରେ କହୁଛି, ଗୋଡ଼ ଛାଡ଼।
ନାଇଁ, ମତେ
ଆରେ, ତମେ କେମିତିଆ ମଣିଷ, ମୁଁ କିଛି ବୁଝିପାରୁନି। ଗୋଟେ ବୁଢା ମଣିଷ ତ ଗୋଡ଼ ତଳେ ପଡୁଛ, ଅଥଚ ତମେ ତା ଗୋଇଠା ମାରୁଛ। ତମେ ମଣିଷ ନା ପଶୁ?
ଦୁନିଆ ଯେତେବେଳେ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ସେଦିନ ଠିକ ଏମିତି ତମ ବୋପା ଝିଅଙ୍କ ସାମ୍ନାରେ ମୁଁ ବି ଗୋଡ଼ ଧରି ଗୋଇଠା ଖାଉଥିଲି, ମନେ ଅଛି?
ମାର, ମାର ମତେ, ଯେତେ ମାରୁଛ ମତେ ସେତେ ଗୋଇଠା ମାର, ହେଲେ ମତେ ଖାଲି କୁହ, ମୁଁ କଣ କଲେ ସେ କୋଶ୍ଚିନ୍ ପେପର ତମେ ମତେ ଫେରେଇ ଦବ?
ଉଠ ବସ।
ଉଠ ବସ?
ହଁ, ଉଠ ବସ। ଗଣି ଗଣି 50 ଥର ଉଠ ବସ ହବୁ, କୋଶ୍ଚିନ୍ ପେପର ବଣ୍ଡଲ ନବ। ତା ପ୍ରିନ୍ସିପାଲ ରାଜି?
ହଁ, ରାଜି, ରାଜି ମୁଁ।
ନାଇଁ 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 ବାପା, ନାଇଁ।
ଏ ମୀରା ମିଶ୍ର, ତମର ପରା ଗଣିତ ଭଲ ହୁଏ। ସେଦିନ ମୁଁ ଉଠ ବସ ହଉଥିଲି, ତମେ ଗଣୁଥିଲ। ଆଜି ତମ ବାପା ଉଠ ବସ ହେବେ, ତମେ ବି ଗଣିବ। ମୀରା ମିଶ୍ର, କଣ?
ନାଇଁ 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 ନାଇଁ।
ଏ ଶାଳୀ, ଗଣିବୁ ନା ପୋଲିସ କି ଫୋନ?
ନାଇଁ, ପୋଲିସ ଫୋନ କର।